ଆନନ୍ଦପୁର ଉପଖଣ୍ଡ କଳିମାଟି ସରକାରୀ ଆଶ୍ରମ ବିଦ୍ୟାଳୟ ପରିସରରେ ଗହିରୀସ୍ଥିତ ହଷ୍ଟେଲଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଆଇଏସ୍ଆର୍ ଫାଉଣ୍ଡେସନ ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ଓ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଶୋକ ସାହୁଙ୍କ ସଭାପତିତ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିମାନଙ୍କ ଦ୍ୱାରା 600ରୁ ଅଧିକ ବୃକ୍ଷରୋପଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ଶ୍ରୀଯୁକ୍ତ ଅରୁଣ ପାଣିଗ୍ରାହୀ ଓ ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କର ଶାଖା ସିଏମ୍ ଶ୍ରୀଯୁକ୍ତ ନରେନ କୁମାର ସାମଲ, ଆଇଏସ୍ଆର୍ ଫାଉଣ୍ଡେସନର ସଂଯୋଜକ ଶ୍ରୀଯୁକ୍ତ ଆଲୋକ କର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ସହ ପରିବେଶ ପ୍ରତି ଏହାର ସୁପ୍ରଭାବ ବିଷୟରେ କହିଥିଲେ। ଏଥିରେ ଆଇଏସ୍ଆର୍ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପ୍ରକାର ଚାରା ବିଦ୍ୟାଳୟକୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଅନ୍ୱେଷା ଗାର୍ଲସ ହଷ୍ଟେଲର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ କେଉଁଝର ଡିଷ୍ଟ୍ରିକ୍ଟର ଆର୍ଏମ୍କୁ ଅରୁଣ ସାର୍ଙ୍କୁ ପାଇଛୁ ପାଖରେ ଏବଂ ଆମର ଆନନ୍ଦପୁର ବ୍ରାଞ୍ଚର ସିଏମ୍କୁ ମଧ୍ୟ ପାଖରେ ପାଇଛୁ। ସେ ଦୁଇ ଜଣ ଆସି ଆମ ସାଙ୍ଗରେ ଗଛ ଲଗାଇଥିଲେ। ଏଟା ଗଛଟି ଆମକୁ SBI ତରଫରୁ ଦିଆଯାଉଛି। ଏସ୍ବିଆଇର ମିଳିତ ଆନୁକୂଲ୍ୟରେ SBI ଏବଂ ISR foundation ମିଶିକି ପ୍ରତି ସ୍କୁଲମାନଙ୍କରେ ଗଛ ଲଗାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ପରିବେଶକୁ କେମିତି ଆମେ ଭଲରେ ରଖିବା। ଆଗରୁ ଦେଖୁଥିବେ, 5 ବର୍ଷରେ ଗୋଟେ ବାତ୍ୟା ଆସୁଥିଲା, ଏବେ ବର୍ଷକରେ ପାଞ୍ଚଟା ବାତ୍ୟା ଆସୁଛି। ଗଛ ସମସ୍ତେ କାଟି ଚାଲିଛନ୍ତି, କିଏ ଲଗେଇ ନାହାନ୍ତି। ତେଣୁକରି ଏଇ ଯେଉଁ ଜିନିଷଟା ଆମର ଏସ୍ବିଆଇଙ୍କର ଆନୁକୂଲ୍ୟରେ ଏଇ ଯେଉଁ ପଦକ୍ଷେପଟା ଚାଲିଛି, ବହୁତ ବଢ଼ିଆ ପଦକ୍ଷେପ। ମୁଁ ଅନ୍ତର ସହିତ ଏସ୍ବିଆଇକୁ ଧନ୍ୟବାଦ ଦେବି କି SBI ଆମମାନଙ୍କ ସାଙ୍ଗରେ ଏମିତି ଥାଉ ଏବଂ ଆମକୁ ଏମିତି ଗଛ ଲଗାଇବା ପାଇଁ ପ୍ରେରଣା। ଲୋକଙ୍କ ପାଇଁ ମେସେଜ୍ ଏହା ରହିବ, ଗଛଟିଏ ଆମର ସମସ୍ତଙ୍କର ଦରକାର। ମା, ମାଟି, ଗଛ, ଆଉ ସବୁ ପଛ। ଯେମିତି ଆମେ ବଞ୍ଚିବା ପାଇଁ ମା ଆଉ ମାଟି ଆଉ ଗଛ ଦରକାର। ଗଛ କ'ଣ ପାଇଁ ଦରକାର? ଅକ୍ସିଜେନ୍ ପାଇଁ ଗଛଟିଏ ଦରକାର, ପାଣି ପିଇବା ପାଇଁ ଗଛଟିଏ ଦରକାର, ଖାଦ୍ୟ ପାଇଁ ଗଛଟେ ଦରକାର। ଏ ତିନିଟି ଜିନିଷ ଆମର ବେସିକ୍ ରିକ୍ୱାରମେଣ୍ଟ। ଏ ତିନିଟା ଯାକ ସିଧାସଳଖ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଆମ ପାଖକୁ ଗଛ ଦ୍ୱାରା ହିଁ ଆସୁଛି। ତେଣୁକରି ଗଛଟେ ଲଗାଇବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ସବୁ ଦେଶବାସୀଙ୍କୁ ମୋର ଅନୁରୋଧ ରହିବ, ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ଆମର ଯେଉଁ ହେଉଛି ଯାଜପୁର ଯେଉଁ ମଧୁବନ ଅଛି, ସେ ସାର୍ଙ୍କ ଦ୍ୱାରା ଏବଂ ହେଉଛି ବ୍ୟାଙ୍କ, ଆମର ଯେଉଁ SBI bank ହେଉଛି ଦ୍ୱାରା ପରିଚାଳିତ ହେଇକରି ଆମ ବିଦ୍ୟାଳୟରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆଜି ଆୟୋଜନ କରାହେଇଛି। ଆପଣମାନେ ଜାଣିଥିବେ, ଗଛ ହେଉଛି ଜୀବନ। ପ୍ରତ୍ୟେକ ଗଛ ବିନା ଏ ପରିବେଶ ତିଷ୍ଠି ରହିବା ସମ୍ଭବପର ନୁହେଁ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ଏଇ ବୃକ୍ଷକୁ ଆମ ପରିବେଶକୁ ସରସ ସୁନ୍ଦର କରିବା ପାଇଁ, ବିଦ୍ୟାଳୟର ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସାର୍ଙ୍କ ଯୋଗାଯୋଗ କରିକିରି ମୁଁ ହେଉଛି ଆମ ବିଦ୍ୟାଳୟରେ ଆଜି 300ରୁ ଅଧିକ ଗଛ ଲଗାଇବାର ଯୋଜନା କରିଛି ଏବଂ ଏ ଗଛ ଲାଗିଲେ ଯେପରି ଆମ ବିଦ୍ୟାଳୟ ହସି ଉଠିବ, ସେଇ ଉଦ୍ଦେଶ୍ୟ ରଖି ମୁଁ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଆଜି ଆମ ସ୍କୁଲରେ ଗଛ ଲଗାଅଛି। ଆମ ପରିବେଶ ସୁନ୍ଦର ଦିଶିବ। ଗଛ ଲଗାଇଲେ ବର୍ଷା ପରିବେଶ ସୁନ୍ଦର ହେବ।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।